ବଲାଙ୍ଗିର ଟାଉନ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଚୋରି ଘଟଣାରେ ୭ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ବଲାଙ୍ଗିର ସହରର ଶାନ୍ତିପଡ଼ା ଚୋରି ଘଟଣାରେ ଆଜି ୩ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ବଲାଙ୍ଗିର ସହରର ରାଧିକା ନଗରରୁ ଚୋରି ଘଟଣାରେ ୪ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ଯାହାକୁ ନେଇ ଏସ୍ଡିପିଓ ତୁଫାନ ବାଗ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ କିଛି ମାସ ତଳେ ଶାନ୍ତିପଡ଼ାର ଡାକ୍ତର ଆରତୀ ପଣ୍ଡାଙ୍କ ଘରୁ ଚୋରି ହୋଇଥିବା ନେଇ ବଲାଙ୍ଗିର ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗିର ଟାଉନ ପୁଲିସ ଏକ ମାମଲା ରୁଜୁ କରିଥିବା ବେଳେ ଆଜି ଏହି ମାମଲାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି। ତେବେ ଏହି ୩ ଜଣ ଗିରଫ ଅଭିଯୁକ୍ତମାନେ ହେଲେ କନ୍ଧପାଲିପଡ଼ାର ସମନ ବାଗ ବୟସ ୨୭, ଏମନଦୀପ ବୟସ ୩୧ ଓ ବରପାଲିପଡ଼ାର ସଚିନ କଲେତ ବୟସ ୨୪। ସେହିପରି ଗତ କିଛିଦିନ ତଳେ ବଲାଙ୍ଗିର ସହରର ରାଧିକା ନଗର ନିବାସୀ ଗୋପବନ୍ଧୁ ସାହୁଙ୍କ ଘରୁ ଚୋରି ହୋଇଥିବା ନେଇ ଟାଉନ ଥାନାରେ ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ବଲାଙ୍ଗିର ଟାଉନ ପୁଲିସ ଏକ ମାମଲା ରୁଜୁ କରିଥିବା ବେଳେ ସ୍ଥାନୀୟ ଖରସେଲପଡ଼ାର ସୁଷଣ ଓରଫ ବୁଡ଼କୁ ବଢ଼ିଆ ବୟସ ୨୪, ମଦନ ମେଲି ବୟସ ୨୮, ଦୀପକ ମାଝୀ ବୟସ ୧୮ ଓ ସୁଶାନ୍ତ ସାହୁ ବୟସ ୨୮କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ବିଶ୍ୱଜିତ ମନବୋ ସୂଚନା ଦେଇଛନ୍ତି।
Hello, this is Nikki Sharma, an alumni of CNC. Today, I am here to share that CNC is not only best at its academics, but also in extracurriculum. Talking about my experience, when I came into this college, I had stage fear, but today I am representing myself in district and state level debate competition. This is the confidence and the skill that CNC had brought into me, and it's all possible because of its curriculum, competition and events that it conducts, the opportunities that it brought into me, and most importantly, the support of my teachers. Overall experience was pretty great. Thank you.